ଜୟ ଜଗନ୍ନାଥ, ନମସ୍କାର। ଇଏ ହେଉଛି ଆମ ସତ୍ୟଭାମାପୁର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ। ଆଉ ଭାଇ, ନମସ୍କାର।
ନମସ୍କାର।
ଆପଣ କେଉଁଠୁ ଆସିଥିଲେ ଆଜ୍ଞା?
ଆମେ ଗଞ୍ଜାମରୁ ଆସିଥିଲୁ।
ଗଞ୍ଜାମରୁ ଆସିଥିଲେ?
ପିତ୍ତଳ ଗାଁରୁ ମୁଁ ଆସିଛି।
ଗଞ୍ଜାମର ପିତ୍ତଳ ଗାଁ। ଆଚ୍ଛା, ଆପଣ ଏଠି ଯେଉଁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ବୁଲିଲେ, କ'ଣ ସବୁ ଦେଖିଲେ କି କ'ଣ ପାଇଲେନି ଦେଖିବା ପାଇଁ, ସେ ବିଷୟରେ ଟିକେ କୁହନ୍ତୁ।
ବାସ୍ତବରେ ଉତ୍କଳର ଗୌରବ ହେଉଛନ୍ତି ମଧୁସୂଦନ ଦାସ। ଯାହା ଆମେ ଛୋଟ ବେଳେ ପିଲାବେଳେ ଆମେ ଯେଉଁ ବହିରେ ପଢ଼ିଥିଲୁ, ଯାହା ଯାହା ସବୁ ପଢ଼ିଥିଲୁ, ଆମେ ଏଠିକି ଆସିଲା ପରେ ନିଶ୍ଚିତ ଭାବେ ମନରେ ଉତ୍କଣ୍ଠା ଥିଲା। ଏଇଟା ମୋର ପ୍ରଥମ ଥର ଜାଗାକୁ ଆସିବା।
ଆଜ୍ଞା, ଏ ଜାଗାକୁ ଆସିବା।
କିନ୍ତୁ ମୁଁ ଉତ୍କଳ ମଣି ଗୋପବନ୍ଧୁ ଦାସଙ୍କର ଜନ୍ମପୀଠକୁ ବି ମୁଁ ଯାଇଛି। କିନ୍ତୁ ଏଠି ବ୍ୟବସ୍ଥା ବର୍ତ୍ତମାନ ଯଦି ଦେଖାଯିବ, ତାହେଲେ ଉତ୍କଳ
ଗୋପବନ୍ଧୁ
ଗୋପବନ୍ଧୁଙ୍କର ଯେଉଁ ଯେତିକି ତା ପାଇଁ ବୋଲି ବିକାଶର କଥା ଚିନ୍ତା କରାହେଇଛି ଆଉ ତାକୁ ଯେତିକି ସଂରକ୍ଷଣ ବ୍ୟବସ୍ଥା ହେଇଛି, ଉନ୍ନତି ବି ହେଇଛି।
ଯେତିକି ଉନ୍ନତି ହେଇଛି,
ମୋତେ ଏଠି ଟିକେ କମ୍ ଲାଗିଲା, କାହିଁକି?
କମ୍ ନୁହଁ ତ, ବହୁତ କମ୍ ଲାଗିଥିବ।
ହଁ, ତ ଯେହେତୁ ଉତ୍କଳର ଗୌରବ ବୋଲିକି ଆମେ କହୁଛନ୍ତି, ଆଉ ତାଙ୍କର ଜନ୍ମପୀଠଟି ଯଦି ଏମିତି ଯଦି ଅବହେଳିତ ବା ଅସଂରକ୍ଷିତ ହେଇକି ଯଦି ରହିବ, ତାହେଲେ ଇଏ ସମଗ୍ର ଉତ୍କଳବାସୀଙ୍କ ପାଇଁ ବୋଲି ଗୋଟେ ଏକ ଚିନ୍ତା ଆଉ ପରିତାପର ବିଷୟ। ଆଉ ଆ ଉପରେ ସମସ୍ତେ ଓଡ଼ିଶାବାସୀ ସମସ୍ତେ ସଚେତନ ହେବା ଦରକାର ଆଉ ସମସ୍ତେ ଆ ପାଇଁ ବୋଲିକି ସ୍ୱର ବି ଉତ୍ତୋଳନ କରିବା ଆବଶ୍ୟକ ଅଛି।